ନମସ୍କାର, ଟପ୍ 5 ଆଟ୍ 5କୁ ସ୍ୱାଗତ କରୁଛି ମୁଁ ସ୍ମୃତି। ରେଳ ବଜେଟ୍ରେ ଓଡ଼ିଶାକୁ ଦିଆଯାଇଛି 6995.58 କୋଟି ଟଙ୍କାର ଅନୁଦାନ। ନିର୍ମାଣାଧୀନ ରେଳ ପ୍ରକଳ୍ପ ବାବଦରେ 1553.60 କୋଟି ଟଙ୍କା ମଞ୍ଜୁର ହୋଇଥିବା ବେଳେ ରେଳପଥର ଦୋହରୀକରଣ ପାଇଁ ଦିଆଯାଇଛି 1702.49 କୋଟି, ଟ୍ରାକ୍ ନବୀକରଣ ପାଇଁ 402.48 କୋଟି, ଯାତ୍ରୀଙ୍କ ସୁବିଧା ପାଇଁ 300.80 କୋଟି ଟଙ୍କା ଦେଇଛି ରେଳ ବିଭାଗ। ଚାଲୁ ରହିଥିବା ଖୋର୍ଦ୍ଧା ବଲାଙ୍ଗୀର 289 କିଲୋମିଟର ଲମ୍ବ ରେଳପଥ ପାଇଁ ମଞ୍ଜୁର ହୋଇଛି 1000.50 କୋଟି। ସେହିପରି ଅନୁଗୁଳ ସୁକିନ୍ଦା ରୋଡ 98.7 କିଲୋମିଟର ଲମ୍ବ ରେଳପଥ ପାଇଁ ଅନୁମୋଦନ କରାଯାଇଛି 400 କୋଟି। ଏଥିସହ ରେଳପଥର ଦୋହରୀକରଣ ବାବଦରେ ରାଜ୍ୟର 23ଟି ରେଳପଥ ପାଇଁ ଅର୍ଥ ମଞ୍ଜୁର ହୋଇଛି। ସେ ଭିତରେ ସମ୍ବଲପୁର ତାଳଚେର ରେଳପଥ ପାଇଁ 173.82 କୋଟି ଏବଂ ସମ୍ବଲପୁର ଟିଟଲାଗଡ଼ ରେଳପଥ ଦୋହରୀକରଣ ପାଇଁ ଅନୁମୋଦିତ ହୋଇଛି 200 କୋଟି। ଟିଟଲାଗଡ଼ ବିଜୟନଗର ରେଳପଥ ତୃତୀୟ ଲାଇନ୍ର ଦୋହରୀକରଣ ପାଇଁ 300 କୋଟି ଟଙ୍କା ମଞ୍ଜୁର କରାଯାଇଛି। ସେହିପରି ବାଂଶପାଳ ଦୈତାରୀ ଟମକା ଜଖପୁରା ରେଳପଥ ଦୋହରୀକରଣ ପାଇଁ 228 କୋଟି, ଭଦ୍ରକ ନିର୍ଗୁଣୀ ତୃତୀୟ ଲାଇନ୍ ପାଇଁ 229 କୋଟି, ଜରପଡ଼ା ବୁଢ଼ାପଙ୍କ ତୃତୀୟ ଓ ଚତୁର୍ଥ ଲାଇନ୍ ପାଇଁ 101 କୋଟି, ବୁଢ଼ାପଙ୍କ ସାଲେଗାଁଓ ତୃତୀୟ ଓ ଚତୁର୍ଥ ଲାଇନ୍ର ଦୋହରୀକରଣ ପାଇଁ ମଞ୍ଜୁର ହୋଇଛି 215 କୋଟି। ଝାରସୁଗୁଡ଼ା ବିଳାସପୁର ଚତୁର୍ଥ ଲାଇନ୍ର ଦୋହରୀକରଣ ପାଇଁ 100 କୋଟି ମଞ୍ଜୁର ହୋଇଥିବା ବେଳେ ରାଉରକେଲା ଝାରସୁଗୁଡ଼ା ତୃତୀୟ ଲାଇନ୍ ଦୋହରୀକରଣ ପାଇଁ ଆସିଛି 230 କୋଟି। ଏହାଛଡ଼ା ନୟାଗଡ଼ ଭଦ୍ରକ ତୃତୀୟ ଲାଇନ୍ର ଦୋହରୀକରଣ ପାଇଁ ବାବଦରେ 225 କୋଟି ଟଙ୍କା ମଞ୍ଜୁର ହୋଇଛି। ରାଜ୍ୟରେ ରେଳବାଇର ବିଦ୍ୟୁତକରଣ ବାବଦରେ 173 କୋଟି ଟଙ୍କା ଦେଇଛି ରେଳ ବିଭାଗ। ରେଳ ବଜେଟକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ରାଜ୍ୟ 7200 କୋଟି ମାଗିଥିବା ବେଳେ ଯାହା ମିଳିଛି ତାହା ନୈରାଶ୍ୟଜନକ ବୋଲି କହିଛି ବିଜେଡି। ବିଭିନ୍ନ ପ୍ରକଳ୍ପ ପାଇଁ ରାଜ୍ୟ ଦେଇଥିବା ଅର୍ଥକୁ କେନ୍ଦ୍ର ଘୋଷଣା କରି ନିର୍ମାଣାଧୀନ ପ୍ରକଳ୍ପକୁ ବାଦ୍ ଦେଇଛି ବୋଲି ବିଜେଡି କହିଛି। ରେଳ ବଜେଟରେ ପୁଣି ଓଡ଼ିଶାକୁ ଉପେକ୍ଷା କରାଯାଇଛି ବୋଲି କଂଗ୍ରେସ ଅଭିଯୋଗ ଆଣିଛି। ବିଜେଡି ବିଜେପି ଭିତିରିଆ ସମ୍ପର୍କ ଯୋଗୁଁ ରାଜ୍ୟ ତାର ହକ୍ କେନ୍ଦ୍ର ସାମ୍ନାରେ ସଠିକ୍ ଭାବେ ଉପସ୍ଥାପନ କରିପାରୁନାହିଁ ବୋଲି ଅଭିଯୋଗ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସେପଟେ ବିଜେପି କାଉଣ୍ଟରରେ କହିଛି, ଉପେକ୍ଷା ନୁହେଁ ବରଂ ରାଜ୍ୟକୁ ଅଧିକ ଅନୁଦାନ ମିଳିଛି। ରାଜ୍ୟରେ ଜମି ଅଧିଗ୍ରହଣ ସମସ୍ୟା ଯୋଗୁଁ ପ୍ରକଳ୍ପ ଆଗେଇ ପାରୁନି, ସେଥିପାଇଁ ରାଜ୍ୟରେ ରେଳ ବିକାଶ ତ୍ୱରାନ୍ୱିତ ହୋଇପାରୁନି ବୋଲି ବିଜେପି କାଉଣ୍ଟର କରିଛି।
ପୁରୀ କୋଣାର୍କ ନ୍ୟୁ ପ୍ରୋଜେକ୍ଟ ଥିଲା, ବରଗଡ଼ ନୂଆପଡ଼ା ନ୍ୟୁ ପ୍ରୋଜେକ୍ଟ ଥିଲା, ଚୌକିଲା ବୁରାମୁରା ନ୍ୟୁ ପ୍ରୋଜେକ୍ଟ ଥିଲା, ଯାଜପୁର ଆରଡ଼ି ଧାମରା ଇଏ ନ୍ୟୁ ପ୍ରୋଜେକ୍ଟ ଥିଲା। ନ୍ୟୁ ପ୍ରୋଜେକ୍ଟ ଗୋଟେ ମଧ୍ୟ ଆମକୁ ଅନୁମୋଦନ ହେଇନାହିଁ, ବଜେଟରେ ବରାଦ କୌଣସି ହେଇନାହିଁ। ତା ସାଙ୍ଗରେ ଆମେ ଯେଉଁ 7200 କୋଟି ଟଙ୍କାର ଅନୁଦାନ ଆମେ ମାଗିଥିଲୁ ରେଳ ପ୍ରକଳ୍ପ ପାଇଁ, ବିଭିନ୍ନ ଅନଗୋଇଂ ପ୍ରୋଜେକ୍ଟ, ନୂଆ ପ୍ରୋଜେକ୍ଟ, ବିଭିନ୍ନ ପ୍ରୋଜେକ୍ଟ କରୁଥିଲୁ, ସେଥିରୁ ମାତ୍ର 4500 କୋଟି ଟଙ୍କା ଦିଆହେଇଛି। ସେଥିରେ ପୁରୁଣା ଯେଉଁ ଖୋର୍ଦ୍ଧା ବଲାଙ୍ଗୀରର 500 କୋଟି ଟଙ୍କା ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ ରହିଛି। ତେଣୁ ବଜେଟ୍ ଆମ ପାଇଁ ନିଶ୍ଚିତ ଭାବରେ ନୈରାଶ୍ୟଜନକ।
ରେଳ ବଜେଟରେ ମଧ୍ୟ ପୁନର୍ବାର ଓଡ଼ିଶାକୁ ଉପେକ୍ଷିତ କରାଯାଇଛି। ସେ ବେଶୀ ଟାର୍ଗେଟ କରିଛନ୍ତି ଚେନ୍ନାଇ ଏବଂ ୱେଷ୍ଟବେଙ୍ଗଲକୁ ଏ ବଜେଟରେ, କାରଣ ସେଠି ନିର୍ବାଚନ ଅଛି। କିନ୍ତୁ ଓଡ଼ିଶାର ଆବଶ୍ୟକତା ଦୃଷ୍ଟିରୁ ଏବଂ ରେଲୱେର ରାଜସ୍ୱ ଅଭିବୃଦ୍ଧି ଦୃଷ୍ଟିରୁ ଯେଉଁ ପଦକ୍ଷେପ ନେବା କଥା ରେଲୱେ ବଜେଟରେ, ତାହା ନିଆଯାଇ ନାହିଁ।
ଗୋଟେ ସମୟରେ ଉପା ସରକାରର 10 ବର୍ଷରେ ଓଡ଼ିଶା ସରକାର ରେଳବାଇ କ୍ଷେତ୍ରରେ ମୋଟେ 4232 କୋଟି ଟଙ୍କା ପାଇଥିଲେ। ବର୍ତ୍ତମାନ ଯଦି ଆମେ 6 ବର୍ଷର ହିସାବକୁ ନେବା, 29,112 କୋଟି ଟଙ୍କା ଓଡ଼ିଶାରେ ରେଳବାଇର ବିକାଶ ପାଇଁ ଓଡ଼ିଶାକୁ ମିଳିଛି। ତେଣୁ ତୁଳନା ସମସ୍ତଙ୍କ ଆଗରେ ଥୁଆ ହେଇଛି। ତେଣୁ ଆମର ଏଠି ରାଜ୍ୟରେ ଥିବା ସରକାର ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ଜମି ଅଧିଗ୍ରହଣ, ଏ ଦୁଇଟି ତାଙ୍କ ପାଖରେ ବଡ଼ ସମସ୍ୟା ହେଇକି ଅଛି, ଯାହାକୁ ରିଡ୍ରେସ୍ ନ କରୁଥିବା କାରଣରୁ ଆମେ ଆହୁରି ଅଧିକା ପଇସା ପାଇପାରନ୍ତୁ, ସେଥିରୁ ବଞ୍ଚିତ ହେଉଛି।
ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ରହସ୍ୟରୁ ଶୀଘ୍ର ହଟିବ ପରଦା। କାରଣ 9 ଦିନର ତଦନ୍ତ ପରେ ପୋଲିସ ହାତରେ ଲାଗିଛି ଅନେକ ତଥ୍ୟ ପ୍ରମାଣ। ଅଭିଯୁକ୍ତ ରାକେଶକୁ ଦୁଇ ଦୁଇ ଥର ନେଇ ଡେମୋ କରାଇବା ସହ ପୋଲିସ ଠୁଳ କରିଛି ବହୁ ସୁରାକ।
ଏଥିସହ ଆଜି ଭୁବନେଶ୍ୱର ସୁନ୍ଦରପଦାରୁ ଝରାଫୁଲକୁ ବସାଇ ନିଆଯାଇଥିବା ସ୍କୁଟି ମଧ୍ୟ ଉଦ୍ଧାର କରାଯାଇଛି, ଯାହା ଅଭିଯୁକ୍ତ ରାକେଶର ବୋଲି ସ୍ପଷ୍ଟ ହୋଇଛି। ସ୍କୁଟିରେ ଝରାଫୁଲକୁ ନେଇଥିଲେ ଅଭିଯୁକ୍ତ ରାକେଶ ଓ ତାର ସହଯୋଗୀ। ଅଭିଯୁକ୍ତ ରାକେଶର 3 ଦିନିଆ ରିମାଣ୍ଡ ଆଜି ଶେଷ ହେଉଛି। ରାକେଶକୁ ଜେରା ବେଳେ ବହୁ ତଥ୍ୟ ପାଇଛି ଯାଜପୁର ପୋଲିସ। ଏଥିସହିତ ରାକେଶର ଜଣେ ଭାଇ ଓ ଅନ୍ୟ ଜଣେ ସମ୍ପର୍କୀୟ ଭାଇକୁ କୁଆଖିଆ ଥାନାରେ ପଚରାଉଚରା ଜାରି ରଖିଛି ପୋଲିସ। ତେବେ ଆଜି ଏହି ମୃତ୍ୟୁ ଘଟଣାର ପ୍ରକୃତ ତଥ୍ୟ ଜଣାପଡ଼ିପାରେ ବୋଲି ଅନୁମାନ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନଲାଇନ୍ ଅଛନ୍ତି ଯାଜପୁର ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, 9 ଦିନର ତଦନ୍ତ ପରେ ପୋଲିସ ହାତରେ ଯେଉଁ ସବୁ ତଥ୍ୟ ପ୍ରମାଣ ଲାଗିଛି, ଏଇ ତଥ୍ୟରୁ କ'ଣ ସବୁ ସ୍ପଷ୍ଟ ହେଉଛି? ପ୍ରକୃତରେ ଝରାଫୁଲଙ୍କର ମୃତ୍ୟୁ କେମିତି ହେଲା, ଏହାର କାରଣ କ'ଣ, ସବିଶେଷ ସୂଚନା କ'ଣ ରହୁଛି ସୁଜିତ?
ଦେଖନ୍ତୁ ଇତିସ୍ମୃତି, ଝରାଫୁଲର ଯୋଉ ମୃତ୍ୟୁ, ରହସ୍ୟଜନକ ମୃତ୍ୟୁ ଘଟିଛି ଏବଂ ଯାଜପୁର ଜିଲ୍ଲାରେ କୁଆଖିଆ ମଳାପାଳ ଛକ ନିକଟରେ ଯୋଉ ରାସ୍ତା କଡ଼ରୁ ତାଙ୍କର ମୃତଦେହ ଉଦ୍ଧାର ହେଇଥିଲା। ଏ ଘଟଣାରେ ଅଭିଯୁକ୍ତ ରାକେଶକୁ ବର୍ତ୍ତମାନ ସୁଦ୍ଧା ପୋଲିସ ଗିରଫ କରିକି ଯୋଉ କୋର୍ଟ ଚାଲାଣ କରିବା ପରେ ରିମାଣ୍ଡରେ ଆଣିଛି ଏବଂ 3 ଦିନ ଧରିକି ତାକୁ ପଚରା ଉଚରା ଜାରି ରହିଛି। ଆଜି ମଧ୍ୟ ଶେଷ ଦିନ ଯେହେତୁ ଥିଲା, ତେଣୁ ପୋଲିସ ପାଇଁ ଆଜି ଗୁରୁତ୍ୱପୂର୍ଣ୍ଣ ଦିନଟିଏ। ତେଣୁ ଯୋଉ ତଦନ୍ତ ବେଳେ ଯେତେବେଳେ ଅଭିଯୁକ୍ତର ବୟାନ ରେକର୍ଡ କରାଯାଇଛି ଏବଂ ତାକୁ ନେଇକି ବିଭିନ୍ନ ଜାଗାରେ ରିକ୍ରିଏସନ ମଧ୍ୟ କରାଯାଇଛି ସେଇ ଘଟଣାର ବା ସେଇ ସିନ୍ର। ତେଣୁ ତାପରେ ପରବର୍ତ୍ତୀ ସମୟରେ ମଧ୍ୟ ତାଙ୍କର ଯୋଉ ସିସିଟିଭି ଫୁଟେଜକୁ ଆଧାର କରିକି ପୋଲିସ ମଧ୍ୟ ତଦନ୍ତ ତନାଘନା ଜାରି ରଖିଛି। ତେବେ ତାଙ୍କର ସମ୍ପର୍କୀୟ ଜଣେ ଭାଇ ଏବଂ ଆଉ ଜଣେ ସମ୍ପର୍କୀୟଙ୍କୁ ମଧ୍ୟ ଥାନାରେ ଅଟକ ରଖାଯାଇଛି ଏବଂ ତାଙ୍କ ଉପସ୍ଥିତିରେ ଅଭିଯୁକ୍ତ ରାକେଶଙ୍କୁ ମଧ୍ୟ ପଚରାଉଚରା ଜାରି ରହିଛି। ତେବେ ଇତିସ୍ମୃତି, ଯୋଉ ଘଟଣା ଯୋଉ ସେଦିନ ଯୋଉ 27 ତାରିଖ ଦିନ ଯେତେବେଳେ ମୃତଦେହ ଫିଙ୍ଗା ଯାଇଥିଲା, ଯୋଉ ସ୍କୁଟିରେ ମୃତଦେହକୁ ଅଣାଯାଇଥିଲା, ସେ ସ୍କୁଟିକୁ ମଧ୍ୟ ପୋଲିସ ଜବତ କରିଛି। ତେବେ ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ ସ୍ପଷ୍ଟ ହେଉନାହିଁ ତାଙ୍କର ମୃତ୍ୟୁ କେମିତି ଘଟିଛି ଏବଂ କେଉଁ ଅବସ୍ଥାରେ ଘଟିଛି ଏବଂ କେଉଁଠାରେ ଘଟିଛି। ଏ ତିନୋଟି ଯାକ ପ୍ରଶ୍ନ ନିଶ୍ଚିତ ଭାବରେ ଗୋଟେ ପ୍ରମୁଖ ପ୍ରଶ୍ନ ହେଇକି ଠିଆ ହେଇଛି ପୋଲିସ ପାଖରେ, ଲୋକଙ୍କ ପାଖରେ। ଲୋକ ଚାହିଁ ବସିଛନ୍ତି କେବେ ଏହାର ସତ୍ୟତା ପ୍ରକାଶ ପାଇବ ଏବଂ ରହସ୍ୟ ଉପରୁ ପରଦା ହଟିବ।
ସୁଜିତ, ଏ ବାବଦରେ ପୋଲିସ କଣ ପ୍ରତିକ୍ରିୟା ରଖୁଛି? କାରଣ 3 ଦିନ ରିମାଣ୍ଡରେ କୁହାଯାଉଛି କି ଯେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାତରେ ଲାଗିଛି ପୋଲିସ ହାତରେ।
ନିଶ୍ଚିତ ଭାବରେ ଇତିସ୍ମୃତି, ଜମା ଏଇ ଯୋଉ ପ୍ରସଙ୍ଗରେ ଏପର୍ଯ୍ୟନ୍ତ ଯେହେତୁ ଘଟଣାର ସ୍ପଷ୍ଟ କରାଯାଉ ନାହିଁ, ତେଣୁ ଅନେକ ପ୍ରଶ୍ନ ଛନ୍ଦି ହେଇଯାଉଛି, ଲୋକଙ୍କ ମନକୁ ଆସୁଛି ଏବଂ ପୋଲିସ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ କାରଣ ଦର୍ଶାଉ ନାହିଁ। କେବଳ ଗୋଟିଏ କଥା ପୋଲିସ ବାରମ୍ବାର ଦୋହରେଇ ଚାଲିଛି, ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର ଏ କଥାର ଖୁଲାସା ହବ, ଖୁବ୍ ଶୀଘ୍ର ରହସ୍ୟ ଉପରୁ ପରଦା ହଟିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଚିତ୍ର ସାମ୍ନାକୁ ଆସୁନାହିଁ।
ସୁଜିତ, ରାକେଶର ସହଯୋଗୀ ଯିଏକି ରାକେଶକୁ ସାହାଯ୍ୟ କରୁଥିଲା, ତା ନେଇକି କଣ ସୂଚନା ଅଛି? ତାକୁ ଧରିବା ପାଇଁ ପୋଲିସ କଣ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି?
ଦେଖନ୍ତୁ, ସେ ଘଟଣା ପରେ ଯାହା ସିସିଟିଭି ଫୁଟେଜ ତିନୋଟି ମିଳିଥିଲା, ଧର୍ମବିହାର ହୋଟେଲର ବା ଗେଷ୍ଟ ହାଉସର ସିସିଟିଭି ଫୁଟେଜ ଏବଂ ପରବର୍ତ୍ତୀ ସମୟରେ ଯୋଉ ଜାଗାରେ ସେମାନେ ଫାଷ୍ଟଫୁଡ ଖାଇଥିଲେ ସେ ତାର ଫୁଟେଜ ଏବଂ ଘଟଣାସ୍ଥଳ ଯୋଉଠି ଫିଙ୍ଗା ଯାଇଥିଲା ତାର ଫୁଟେଜ, ଆକୁ ଆଧାର କରି ପୋଲିସ ତଦନ୍ତ ଚଲେଇଥିଲା। କିନ୍ତୁ ସେ ସ୍କୁଟି ବି ପ୍ରାୟ 7 ଦିନ ପରେ, ଘଟଣାର 7 ଦିନ ପରେ ଗତକାଲି ବିଳମ୍ବ ରାତିରେ ଭୁବନେଶ୍ୱରରୁ ରିକ୍ରିଏସନ ସାରିଲା ପରେ ସେଠୁ ସ୍କୁଟିଟି ସେଇ ସୁନ୍ଦରପଦା ପାଖରୁ ଯାହା ଉଦ୍ଧାର ହେଇଛି ବୋଲି ଜଣାପଡିଛି। ସ୍କୁଟିଟି ଉଦ୍ଧାର ପରେ ମେନ୍ ତାର ସହଯୋଗୀ ଯିଏ ସ୍କୁଟି ଚଲାଉଥିଲେ ଯାହା କୁହାଯାଉଥିଲା, ସେ ଲୋକ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହେଇଛନ୍ତି, କିନ୍ତୁ ତାଙ୍କୁ ପୋଲିସ ଏପର୍ଯ୍ୟନ୍ତ ଗିରଫ କରିପାରିନି ବା ତାକୁ ହେଫାଜତକୁ ନେଇପାରିନି। ତେବେ ରାକେଶର ଯୋଉ ବୟାନ ଗୁଡିକ ରହିଛି, ଆଜି ଯେହେତୁ ଶେଷ ଦିନ, ନିଶ୍ଚିତ ଭାବରେ ଆଶା କରାଯାଉଛି ଶେଷ ଦିନରେ ଯୋଉ ବୟାନ ଗୁଡିକ ଗୁରୁତ୍ୱପୂର୍ଣ୍ଣ ଭାବରେ ପୋଲିସ ନିଶ୍ଚିତ ଭାବରେ ଗ୍ରହଣ କରିବ ଏବଂ ତାଠୁ କଥା ଉଗାଳିବାରେ ପୋଲିସ ନିଶ୍ଚିତ ଭାବରେ ସକ୍ଷମ ହେବ ବୋଲି ଯାହା ଆଶା କରାଯାଉଛି।
ନିଶ୍ଚୟ ଅଭିଯୁକ୍ତ ରାକେଶର 3 ଦିନିଆ ରିମାଣ୍ଡ ଆଜି ଯେହେତୁ ଶେଷ ହେଉଛି, ତେଣୁ ରାକେଶକୁ ଜେରା ବେଳେ ବହୁ ତଥ୍ୟ ମଧ୍ୟ ଯାଜପୁର ପୋଲିସ ପାଇଛି। ଏଥିସହିତ ରାକେଶର ଜଣେ ଭାଇ ଏବଂ ଅନ୍ୟ ଜଣେ ସମ୍ପର୍କୀୟ ଭାଇକୁ ମଧ୍ୟ କୁଆଖିଆ ଥାନାରେ ପଚରାଉଚରା ଜାରି ରଖିଛି ପୋଲିସ। ତେବେ କୁହାଯାଉଛି ଆଜି ଏହି ମୃତ୍ୟୁ ଘଟଣାର ପ୍ରକୃତ ତଥ୍ୟ ଜଣାପଡ଼ିପାରେ ବୋଲି ଅନୁମାନ କରାଯାଉଛି। ଧନ୍ୟବାଦ ସୁଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଭୁବନେଶ୍ୱର ଉପକଣ୍ଠରେ ମହିଳାଙ୍କୁ ମର୍ଡର। ଚନ୍ଦକା ଥାନା ଅନ୍ଧାରୁଆ ଦାସପୁରରେ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ଜଣେ ମହିଳାଙ୍କ ବେକକୁ ଛୁରୀରେ କାଟି ମୁଣ୍ଡଗଣ୍ଡି ଅଲଗା କରିଦିଆଯାଇଛି। ଘଟଣାସ୍ଥଳରେ ମୃତଦେହ ପଡ଼ିଥିବା ବେଳେ ମୁଣ୍ଡଟି ଏଯାଏଁ ମିଳିପାରିନାହିଁ। ଗତକାଲି ବିଳମ୍ବିତ ରାତିରେ ଏହି ଘଟଣା ଘଟିଥିବା ସନ୍ଦେହ କରୁଛି ପୋଲିସ। ଘଟଣାସ୍ଥଳରୁ ଏକ ଛୁରୀ, 4ଟି ଗ୍ଲୋଭ୍ସ, ମଦ ବୋତଲ ପଡ଼ିଛି।
ଓଡ଼ିଶା ବାୟୋଟେକ୍ ପାର୍କ ନିକଟରେ ଏଭଳି ଘଟଣା ଘଟିଥିବା ବେଳେ ପାର୍କର କର୍ମଚାରୀଙ୍କୁ ଚନ୍ଦକା ପୋଲିସ ପଚରାଉଚରା କରିଛି। ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ଓ ସ୍ପେଶାଲ ସ୍କ୍ୱାଡ୍ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଛି। ସେହିପରି ନିକଟସ୍ଥ ଗାଁର ଲୋକଙ୍କୁ ଡାକି ପଚରାଉଚରା କରିଛି ପୋଲିସ। ପ୍ରାଥମିକ ତଦନ୍ତରୁ ଏହା ଏକ ସୁପରିକଳ୍ପିତ ହତ୍ୟା ବୋଲି ଭୁବନେଶ୍ୱର ଡିସିପି କହିଛନ୍ତି। ମହିଳାଙ୍କ ପରିଚୟ ଜାଣିବା ପାଇଁ ବିଭିନ୍ନ ଥାନାକୁ ଯୋଗାଯୋଗ କରାଯାଇଛି। ତଦନ୍ତ ପରେ ଅଧିକ ତଥ୍ୟ ମିଳିପାରିବ ବୋଲି ଡିସିପି କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଅପଡେଟ୍ ଖବର କଣ ଆସୁଛି? ଏ ମହିଳାଙ୍କର ପରିଚୟ କଣ ସମ୍ପୂର୍ଣ୍ଣ ମିଳିଲାଣି କି?
ଦିନ 11ଟା ପୂର୍ବରୁ ଯେତେବେଳେ ସ୍ଥାନୀୟ ଲୋକମାନେ ଜାଣିବାକୁ ପାଇଲେ ଯେ ଗୋଟିଏ ମର ଶରୀର ପଡ଼ିଛି ଏବଂ ମୁଣ୍ଡବିହୀନ ମର ଶରୀର, ସେ ନେଇକି ଚନ୍ଦକା ପୋଲିସ ଷ୍ଟେସନକୁ ଖବର ଦେଇଥିଲେ। ଚନ୍ଦକା ପୋଲିସ ଘଟଣାସ୍ଥଳକୁ ପହଞ୍ଚିବା ପରେ ପରବର୍ତ୍ତୀ ସମୟରେ ଇନଫୋସିଟି ପୋଲିସ, ଏପଟେ ଭରତପୁର ପୋଲିସ, ଖଣ୍ଡଗିରି ପୋଲିସ, ଏମିତି ଚାରୋଟି ଥାନାର ଆଇଆଇସି ପହଞ୍ଚିବା ପରେ ମଧ୍ୟ ଆରମ୍ଭ ହୋଇଥିଲା ଖୋଳତାଡ଼। କୌଣସି ଇଏ ଗୋଟେ ସଂଗଠିତ ଅପରାଧିକ ଷଡ଼ଯନ୍ତ୍ର ନା ୟା ପଛରେ ଆଉ କିଛି କାରଣ ଅଛି, ସେ ସଂକ୍ରାନ୍ତରେ ଜାଣିବା ପାଇଁ ସ୍ପେଶାଲ ସ୍କ୍ୱାଡ୍ ପହଞ୍ଚିଥିଲା, ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଥିଲା, ତାପରେ ଡଗ୍ ସ୍କ୍ୱାଡ୍ ପହଞ୍ଚିବା ପରେ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ ହୋଇଯାଇଛି। କଥା ହେଉଛି ସେ ମହିଳା ଜଣକ କିଏ ଏଯାଏଁ ସେ ମୃତ ମହିଳାଙ୍କର ପରିଚୟ ଯାଏଁ ପୋଲିସ ପାଇପାରିନି, କାରଣ ଯେହେତୁ ତାଙ୍କର ମୁଣ୍ଡବିହୀନ ଶବଟି ପଡ଼ିଥିଲା, ସେ ନେଇକି ବର୍ତ୍ତମାନ ଏବଂ ଗୋଟେ ଅର୍ଦ୍ଧନଗ୍ନ ଶବଟି ପଡ଼ିଥିଲା, ସେ ନେଇ ବର୍ତ୍ତମାନ ତନାଘନା ଆରମ୍ଭ ହୋଇଛି। କିନ୍ତୁ ଯାହା ବର୍ତ୍ତମାନ ପ୍ରାଥମିକ ସୂଚନା କହିଛି ଯେ ପୋଲିସ ବର୍ତ୍ତମାନ ଗୋଟିଏ ମାମଲା ରୁଜୁ କରି ବର୍ତ୍ତମାନ ତଦନ୍ତ ଚଳାଇଛି ଏବଂ ତା ଭିତରେ ମଧ୍ୟ ଯଦି କହିପାରିବା କି ମୋଟାମୋଟି ଭାବରେ ଯାହା ବର୍ତ୍ତମାନ ପାରିପାର୍ଶ୍ୱିକ ପରିବେଶ, ସେ ମହିଳାଙ୍କର ଯେଉଁ ମୃତ ଶରୀର ପାଖରେ ପାରିପାର୍ଶ୍ୱିକ ପରିବେଶ ଯାହା କହୁଛି, ସିଗାରେଟ୍ ପଡ଼ିଥିଲା, ତା ସାଙ୍ଗରେ ମଦ ବୋତଲ ପଡ଼ିଛି, କିଛି ଗ୍ଲାସ୍ ପଡ଼ିଛି ଏବଂ ଅନ୍ଧାରୁଆ ଦାସପୁରକୁ ଯିବା ରାସ୍ତାରେ ଯେଉଁ ଟିକେ ଜନଗହଳିପୂର୍ଣ୍ଣ ରାସ୍ତାରୁ ଟିକିଏ ଦୂରେଇ ଦେଇକରି ବା ଟିକେ ଗଡ଼ାଣିଆ ରାସ୍ତାରେ, ନିଛାଟିଆ ରାସ୍ତାରେ ମଧ୍ୟ ସେ ମର ଶରୀର ପଡ଼ିଛି। ତେଣୁ ତାକୁ ନେଇକି ବର୍ତ୍ତମାନ ପୋଲିସ ଆରମ୍ଭ କରିଛି ଛାନଭିନ। ଏବେ କଥା ହେଉଛି ଯେ ପୋଲିସ କେବେ କେମିତି ଚିହ୍ନଟ କରିବ ଯେ ମୃତ ମହିଳାଙ୍କର ପରିଚୟ କ'ଣ, ସେ କିଏ ଏବଂ ବିଶେଷ କରିକି କାହିଁକି ଏଠାକୁ ଆସିଥିଲେ ଏବଂ ସେ ଲୋକାଲ ଲୋକ କି, ତେଣୁ ତାକୁ ଜାଣିବା ପାଇଁ 5ଟି ପଞ୍ଚାୟତର ଲୋକଙ୍କୁ ଡାକିକରି ଯେଉଁମାନେ ଗାଁର ମୁରବୀ, ଏ ଯେଉଁ ଅନ୍ଧାରୁଆ ଦାସପୁର ମୌଜାର 5ଟି ପଞ୍ଚାୟତର ଯେଉଁମାନେ ଜନପ୍ରତିନିଧି ଅଛନ୍ତି ତାଙ୍କୁ ଡାକିଛି ପୋଲିସ। ଡାକିକରି ଏ ସଂକ୍ରାନ୍ତରେ ଗୋଟିଏ ବୈଠକ ମଧ୍ୟ କରିସାରିଛି ପୋଲିସ ଏବଂ ସମସ୍ତଙ୍କୁ ମଧ୍ୟ କୁହାଯାଇଛି ତଦନ୍ତର ସାହାଯ୍ୟ ସହଯୋଗ କରିବା ପାଇଁ। ତେଣୁ ଲୋକମାନେ ମଧ୍ୟ କହିଛନ୍ତି, ସ୍ଥାନୀୟ ଯେଉଁମାନେ ଲୋକାଲ ପ୍ରତିନିଧି ଅଛନ୍ତି, ଯେଉଁମାନେ ଗାଁରେ ୱାର୍ଡ଼ ମେମ୍ବର, ସରପଞ୍ଚ ଆରମ୍ଭ କରି ଯେଉଁମାନେ ବିଭିନ୍ନ ପଦପଦବୀରେ ଅଛନ୍ତି ବା ପଦପଦବୀରେ ନାହାନ୍ତି, ଯେଉଁମାନେ ପ୍ରତିଷ୍ଠିତ ବ୍ୟକ୍ତି, ତାଙ୍କୁ ଡାକି ମୁରବୀ ଶ୍ରେଣୀୟ ଲୋକଙ୍କୁ ଡାକି ପୋଲିସ ବର୍ତ୍ତମାନ ଯେ ସେମାନଙ୍କୁ ଅବଗତ କରାଇଛି। ତା ସାଙ୍ଗରେ ମଧ୍ୟ ତଦନ୍ତର ସହଯୋଗ କରିବା ପାଇଁ ମଧ୍ୟ ପୋଲିସ ତାଙ୍କୁ କହିଛି। ତେଣୁ ଲୋକମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ପ୍ରକୃତରେ ଘଟଣା ପଛରେ କିଏ ଅଛନ୍ତି, କିଏ ଏଭଳି ନାରକୀୟ କାଣ୍ଡ ଘଟେଇଲେ, ଇଏ ଭୁବନେଶ୍ୱରର ନା ଭୁବନେଶ୍ୱର ବାହାରର ମହିଳା, କି ୟା ପଛରେ କିଛି ବଡ଼ ଷଡ଼ଯନ୍ତ୍ର ଅଛି, ତାକୁ ଜାଣିବା ପାଇଁ ବର୍ତ୍ତମାନ ପୋଲିସ ଆରମ୍ଭ କରିଛି ଉଦ୍ୟମ। ଯେହେତୁ ବର୍ତ୍ତମାନ ଜଣାପଡ଼ୁଛି ଯେ ଆଉ କିଛି ସମୟ ପରେ ବା ଆସନ୍ତାକାଲି ବେଳକୁ ପୋଲିସ ମଧ୍ୟ ସୁରାକ ପାଇପାରେ, କାରଣ ପୋଲିସ ଯେଉଁଭଳି ଭାବରେ ଗୋଟେ ଟିମ୍ ଗଠନ କରି ଇନକ୍ୱାରି ଆରମ୍ଭ କରିଛି, ଯେ ଛାନଭିନ ଆରମ୍ଭ କରିଛି, ତେଣୁ ସେଥି ନେଇକରି ସେ ଏରିଆରେ ଯେଉଁ ଲୋକେସନରେ ସେ ପଡ଼ିଛି ମୃତ ଶରୀର, ତେଣୁ ସେ ଏରିଆରେ କେତୋଟି ମୋବାଇଲ କାର୍ଯ୍ୟକାରୀ ହେଇଥିଲା ବା କେତୋଟି କଲ୍ ବ୍ୟବହାର ହେଇଥିଲା ଏବଂ କେତେଟା ଲୋକ ଯାଇଥିଲେ, ତେଣୁ ସେ ନେଇକି ମଧ୍ୟ ସ୍ଥାନୀୟ ଲୋକାଲ ସିସିଟିଭି ଫୁଟେଜ ଯେଉଁ ଏଣ୍ଟ୍ରି ପଏଣ୍ଟରେ ରହିଛି ଅନ୍ଧାରୁଆ ଗଲାବେଳେ ଏବଂ ସେପଟୁ ମଧ୍ୟ ଆସିଲା ବେଳେ ଏଣ୍ଟ୍ରି ବିଭିନ୍ନ ସ୍ଥାନରେ ଯେଉଁ ସିସିଟିଭି ଫୁଟେଜ ଅଛି ତାକୁ ମଧ୍ୟ ପୋଲିସ ଯାଞ୍ଚ କରିବା ପାଇଁ ମଧ୍ୟ ମାନେ ନେବା ପାଇଁ ମଧ୍ୟ ଉଦ୍ୟମ ଆରମ୍ଭ କରିଛି। ତେଣୁ ଆଶା କରାଯାଉଛି ଖୁବ୍ ଶୀଘ୍ର ପୋଲିସ ତଦନ୍ତର ସଫଳ ହୋଇପାରେ।
ସୁମନ୍ତ, ଯେହେତୁ ପାର୍କରେ ଏ ଘଟଣା ଘଟିଛି, ତେଣୁ ପାର୍କର କର୍ମଚାରୀଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ଏଥିସହିତ 5ଟି ପଞ୍ଚାୟତର ଗାଁ ଲୋକଙ୍କୁ ମଧ୍ୟ ବସେଇକି ମଧ୍ୟ ପୋଲିସ ପଚରାଉଚରା କରିଛି। ତା ସହ ଘଟଣାସ୍ଥଳରୁ ମଧ୍ୟ କୁହାଯାଉଛି କି ଯେ 4ଟି ଗ୍ଲୋଭ୍ସ ମିଳିଛି। କୁହାଯାଉଛି ସୁପରିକଳ୍ପିତ ଘଟଣା ହେଇଥାଇପାରେ ବୋଲି ଅନୁମାନ କରାଯାଉଛି। ତେବେ ଏ ନେଇକି ପୋଲିସ ପକ୍ଷରୁ କ'ଣ ପ୍ରତିକ୍ରିୟା ମିଳୁଛି, କ'ଣ ଜଣାପଡୁଛି ପ୍ରାଥମିକ ଅନୁସନ୍ଧାନରୁ?
ଯାହା ଯେହେତୁ ପ୍ରାଇମେରୀ ଇନଭେଷ୍ଟିଗେସନ୍ କରୁଛି ପୋଲିସ ଏବଂ ଏପଟେ ଡିସିପି କହିଛନ୍ତି ଇନକ୍ୱାରି ଚାଲିଛି ଯେ ମୃତ ମହିଳାଙ୍କର ପରିଚୟ ଜାଣିବା ପାଇଁ ପୋଲିସକୁ ଯଦିଓ କଷ୍ଟକର ହୋଇପଡ଼ିଛି, ତଥାପି ପୋଲିସ ତଦନ୍ତ ଆରମ୍ଭ କରିଛି। କିନ୍ତୁ ଯେଉଁ ପ୍ରାଇମେସି ରହିଛି ବା ଯାହା ବର୍ତ୍ତମାନ ଘଟଣାର ତଦନ୍ତରୁ ଜଣାପଡ଼ିଛି, ଗ୍ଲୋଭ୍ସ ରହିବା, ମଦ ବୋତଲ ରହିବା, ତା ସାଙ୍ଗରେ କିଛି ଗ୍ଲାସ୍ ରହିବା, ସିଗାରେଟ୍ ପଡ଼ିବା, ଏ ନିହାତି ଭାବରେ ଗୋଟେ ବଡ଼ ଷଡ଼ଯନ୍ତ୍ର ହେଇଛି। ତେଣୁ ସେ ଷଡ଼ଯନ୍ତ୍ର ପଛରେ କେଉଁମାନେ ଅଛନ୍ତି? ଜଣେ ବ୍ୟକ୍ତି ଅଛନ୍ତି ନା କେବଳ ପାରିବାରିକ ବିବାଦ ନେଇକି ଷଡ଼ଯନ୍ତ୍ରମୂଳକ ହତ୍ୟା କରାଯାଇଛି, ନା କିଛି ଆକ୍ରୋଶ ରଖି ଗୋଟେ ଅପରାଧ, ଗୋଟେ ବଡ଼ ଷଡ଼ଯନ୍ତ୍ର ରଚିକରି ଏ ମହିଳାଙ୍କୁ ହତ୍ୟା କରାଯାଇଛି। ତେଣୁ ଏ ମହିଳାଙ୍କର ଯେଉଁ ଅର୍ଦ୍ଧନଗ୍ନ ଶରୀର ପଡ଼ିଛି, ୟାକୁ ଫିଙ୍ଗିବା ମାରିବା ପଛରେ କେଉଁମାନଙ୍କର ହାତ ଅଛି, ତେଣୁ ସେ ସଂକ୍ରାନ୍ତିରେ ବର୍ତ୍ତମାନ ଇନକ୍ୱାରି ଜାରି ରହିଛି। ତେଣୁ ଯେହେତୁ ପୋଲିସ ଇନକ୍ୱାରି କରୁଛି ଏବଂ ଟିମ୍ ଗଠନ କରୁଛି, ସ୍ପେଶାଲ ସ୍କ୍ୱାଡ୍ ଲାଗିଛି, ତେଣୁ ତାକୁ ଦେଖିବାର କଥା ଯେ ଇଏ ରାଜଧାନୀ ଉପକଣ୍ଠରେ ଏତେ ବଡ଼ ସଙ୍ଗୀନ ଘଟଣା, ଜଣେ ମହିଳାଙ୍କୁ ମାରିକି ଫୋପାଡ଼ିବା, ଇଏ ନିହାତି ଭାବରେ ଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରିଛି। ତେଣୁ ପୋଲିସ ବର୍ତ୍ତମାନ କ'ଣ ସୁରାଗ ପାଉଛି ତା ବର୍ତ୍ତମାନ ଅପେକ୍ଷାର କଥା ପାଇଁ।
ନିଶ୍ଚୟ ତଦନ୍ତ ଚାଲିଛି, ତଦନ୍ତ ପରେ ହିଁ ସ୍ପଷ୍ଟ ସୂଚନା ମିଳିବ। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଉଜ୍ଜଳ ହେଉଛି ପୁରୀରେ ବିମାନ ବନ୍ଦର ହେବା ଆଶା। ଏଥିଲାଗି 12 ତାରିଖରେ ବସିଥିଲା ବୈଠକ। ରାଜ୍ୟସଭାରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ପୁରୀ ସୂଚନା ଦେଇଛନ୍ତି। ବିଜେଡି ସାଂସଦ ସୁଜିତ କୁମାରଙ୍କର ଏକ ପ୍ରଶ୍ନର ଉତ୍ତରରେ ହରଦୀପ କହିଛନ୍ତି, ଏ ସମ୍ପର୍କରେ ଫିଜିବିଲିଟି ଅନୁଧ୍ୟାନ ଲାଗି ଭାରତୀୟ ବିମାନ ବନ୍ଦର ପ୍ରାଧିକରଣ ଏଏଆଇ ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଆଲୋଚନା ହୋଇଛି। ବୈଠକରେ ସ୍ଥାନ ଚିହ୍ନଟ ଓ ଭିତ୍ତିଭୂମି ଅନୁଧ୍ୟାନ ନେଇ ଆଲୋଚନା ହେବ। ରାଜ୍ୟସଭା ସାଂସଦ ସୁଜିତ କୁମାର ପ୍ରଶ୍ନ କରିଥିଲେ, ରାଜ୍ୟର ଦାବିକୁ ନେଇ କେନ୍ଦ୍ର କି ପଦକ୍ଷେପ ନେଇଛି? ଏହାର ଉତ୍ତରରେ ମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ପୂର୍ବରୁ ଜଗନ୍ନାଥଙ୍କ ନାଁରେ ପୁରୀରେ ବିମାନ ବନ୍ଦର କରିବାକୁ ରାଜ୍ୟ ସରକାର ଦାବି କରିଥିଲେ। ଏଥିଲାଗି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ପୁରୀରୁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ପୁରୀରେ ବିମାନ ବନ୍ଦର ହେବା ନେଇକି ଏକ ପ୍ରକାର ଆଶା ଉଜ୍ଜଳ ହୋଇଛି। ତେବେ ଫିଜିବିଲିଟି ଅନୁଧ୍ୟାନ କରିବା ଲାଗି ମଧ୍ୟ କୁହାଯାଉଛି, କେବେ ଅନୁଧ୍ୟାନ କରାଯିବ ସେ ନେଇକି ବିସ୍ତୃତ ସୂଚନା କ'ଣ ମିଳୁଛି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ କି ପୁରୀରେ ଆନ୍ତର୍ଜାତିକ ବିମାନ ବନ୍ଦର ପାଇଁ, ତାର ଏକ ମାସ ପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଯାହାର ସୂଚନା ମଧ୍ୟ ରାଜ୍ୟସଭାରେ ଏହି ସୂଚନା ଟ୍ୱିଟ୍ ମାଧ୍ୟମରେ ହରଦୀପ ସିଂ ସୂଚନା ଦେଇଛନ୍ତି। ଯେ ଯେଭଳି ଭାବରେ କେନ୍ଦ୍ରମନ୍ତ୍ରୀଙ୍କର ଏଭଳି ବୟାନ ପରେ ନିଶ୍ଚିତ ଭାବେ ପୁରୀ ସହରବାସୀଙ୍କ ମଧ୍ୟ ଖୁସି ଦେଖିବାକୁ ମିଳିଛି, କାରଣ ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ ମଧ୍ୟ କିଛି ଜାଗା ମଧ୍ୟ ଚିହ୍ନଟ କରାଯାଇଛି, ହେଲେ ସେ ଜାଗାକୁ ଡିସକ୍ଲୋଜ୍ କରାଯାଉନାହିଁ। ଜିଲ୍ଲାପାଳ କହିଛନ୍ତି କି ନିଶ୍ଚିତ ଭାବରେ ଇକୋନୋମିକାଲି ଏବଂ ଫାଇନାନ୍ସିଆଲି ଯେଭଳି ଭାବରେ ସୁବିଧା ହୋଇପାରିବ, ତା ସହିତ ପୁରୀର ଅର୍ଥନୀତିର ମଧ୍ୟ ବିକାଶ ହୋଇପାରିବ, ପର୍ଯ୍ୟଟନ ଶିଳ୍ପର ଅଭିବୃଦ୍ଧି ହୋଇପାରିବ। ସେହି ପ୍ରସଙ୍ଗରେ ସେମାନେ ଯେଉଁ ଜାଗା ଚିହ୍ନଟ କରିଛନ୍ତି ତାର ସମସ୍ତ ତଥ୍ୟ ସେ ରାଜ୍ୟ ସରକାରଙ୍କ ନିକଟରେ ଦାଖଲ କରିଛନ୍ତି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଭାରତୀୟ ବେସାମରିକ ବିମାନ ଚଳାଚଳ ବିଭାଗକୁ ମଧ୍ୟ ଏନେଇ ଅବଗତ କରାଯାଇଛି। ତେଣୁ ସେମାନଙ୍କର ଏକ ଟିମ୍ ଆସିବ, ଯେଉଁମାନେ କି ଫିଜିବିଲିଟି ଟେଷ୍ଟ କରିବେ, ଅନୁଧ୍ୟାନ କରିବେ କିଭଳି ଜାଗାରେ କେଉଁ ଜାଗାରେ ଏହା କରାଯାଇପାରିବ। ତ ନିଶ୍ଚିତ ଭାବେ ଯଦି କହିବା, କାରଣ ପୁରୀର ଶ୍ରୀମନ୍ଦିର ଗୋଟିଏ ଐତିହ୍ୟ କୀର୍ତ୍ତିରାଜି ହେଉଛି ଏବଂ ବାଲୁଖଣ୍ଡ ଅଭୟାରଣ୍ୟ ମଧ୍ୟ ରହିଛି ଏବଂ ବ୍ରହ୍ମଗିରି ପଟେ ମଧ୍ୟ ଅଭୟାରଣ୍ୟ ରହିଛି। ଯେଭଳି ଭାବେ ଅଭୟାରଣ୍ୟ ଏବଂ ଐତିହ୍ୟ କୀର୍ତ୍ତିରାଜ ଯେମିତି କୌଣସି ଅସୁବିଧା ନ ହୁଏ ସେ ନେଇ ମଧ୍ୟ ଗୁରୁତ୍ୱ ଦିଆଯିବ। ତା ସହିତ ପୁରୀରେ ଏହି ଆନ୍ତର୍ଜାତିକ ବିମାନ ବନ୍ଦରକୁ ନେଇ ମଧ୍ୟ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ମଧ୍ୟ ବେଶ ସ୍ୱାଗତ କରିଛନ୍ତି, କାରଣ କେନ୍ଦ୍ର ସରକାରଙ୍କର ସବୁବେଳେ ପୁରୀ ପ୍ରତି ଅହେତୁକ ଅନୁକମ୍ପା ରହିଛି। କାରଣ ପୁରୀ ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ବିଶ୍ୱସ୍ତରୀୟ ସହର କରିବାକୁ ଯାଉଛନ୍ତି, ତ ନିଶ୍ଚିତ ଭାବେ କେନ୍ଦ୍ର ସରକାରଙ୍କ ମଧ୍ୟ ସହଯୋଗ ରହୁଛି ଏବଂ ରାଜ୍ୟ ସରକାରଙ୍କର ଯେଭଳି ଭାବରେ ଆବେଦନକୁ କେନ୍ଦ୍ର ସରକାର ସାଙ୍ଗେ ସାଙ୍ଗେ ଗ୍ରହଣ କରୁଛନ୍ତି, ତ ନିଶ୍ଚିତ ଭାବେ ପୁରୀର ବିକାଶ ପାଇଁ ଏହା ବେଶ ସହାୟକ ହୋଇପାରିବ। ସେପଟେ ଫରେନ୍ ଟୁର୍ ଅପରେଟରମାନେ ମଧ୍ୟ କହିଛନ୍ତି, ଯେହେତୁ ପୁରୀ ଏକ ଆନ୍ତର୍ଜାତିକ ପର୍ଯ୍ୟଟନ ସହର ହୋଇଚାଲିଛି ଏବଂ ଏଠାରେ ମଧ୍ୟ ଆବଶ୍ୟକ ଭିତ୍ତିଭୂମିର ମଧ୍ୟ ବିକାଶ ହେବାରେ ଲାଗିଛି, ତ ନିଶ୍ଚିତ ଭାବେ ଏକ ବିମାନ ବନ୍ଦର ମଧ୍ୟ ଆବଶ୍ୟକତା ରହିଛି ଏବଂ ବିମାନ ବନ୍ଦର ହେଲେ ପୁରୀର ପର୍ଯ୍ୟଟନ ଶିଳ୍ପର ଅଭିବୃଦ୍ଧି ହୋଇପାରିବ। କାରଣ ପୁରୀ ଦେଖନ୍ତୁ, ଖାଲି ପୁରୀ ନୁହେଁ, ପୁରୀ ପାଖରେ କୋଣାର୍କ ରହିଛି, ଚିଲିକା ସାତପଡ଼ା ରହିଛି ଏବଂ ଏହା ସହିତ ମଧ୍ୟ ବୁଦ୍ଧିଷ୍ଟ ସର୍କିଟ ରହିଛି, ଭୁବନେଶ୍ୱର ମଧ୍ୟ ରହିଛି। ତେଣୁ ନିଶ୍ଚିତ ଭାବେ ମଧ୍ୟ ଓଡ଼ିଶାର ଅନେକ ପର୍ଯ୍ୟଟନ ଶିଳ୍ପର ମଧ୍ୟ ବିକାଶ ହୋଇପାରିବ, ଯାହାଫଳରେ କି ସିଧାସଳଖ ଯେଉଁ ଫ୍ଲାଇଟ୍ ପୁରୀରେ ପହଞ୍ଚିବ, ତା ସହିତ ମଧ୍ୟ ପୁରୀର ଅର୍ଥନୈତିକ ସ୍ଥିତି ସହିତ ଓଡ଼ିଶାର ଅର୍ଥନୈତିକ ବିକାଶ ମଧ୍ୟ ହୋଇପାରିବ। ତ ନିଶ୍ଚିତ ଭାବେ ଏହି ପଦକ୍ଷେପକୁ ସବୁ ମହଲରୁ ସ୍ୱାଗତ କରାଯାଉଛି ଏବଂ ଯେଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧକୁ କେନ୍ଦ୍ର ସରକାର ଗ୍ରହଣ କରିସାରିଛନ୍ତି ଏବଂ ଯେଭଳି ଭାବରେ ସେ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି, ତାହା ନିଶ୍ଚିତ ଭାବେ ପୁରୀ ସହରବାସୀଙ୍କୁ ମଧ୍ୟ ବେଶ ଖୁସି ଆଣିଦେଇଛି ଏବଂ ସମସ୍ତେ ମଧ୍ୟ ଆଶା କରିଛନ୍ତି ଯେଭଳି ଭାବରେ ଏହି ବିମାନ ବନ୍ଦରଟି ମଧ୍ୟ ଶ୍ରୀଜଗନ୍ନାଥଙ୍କ ନାମରେ କରାଯିବ, ଅର୍ଥାତ୍ ଶ୍ରୀଜଗନ୍ନାଥ ଆନ୍ତର୍ଜାତିକ ବିମାନ ବନ୍ଦର ମଧ୍ୟ କରାଯିବ। ତେଣୁ ସବୁ ମହଲରୁ ଏହାକୁ ବେଶ ସ୍ୱାଗତ କରାମିଳିଛି। କିଭଳି ଏ କାମ ଖୁବ୍ ଶୀଘ୍ର କରାଯିବ, ଏଥିରେ ମଧ୍ୟ ସହରବାସୀ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ବେଶ ସାଧୁବାଦ ଦେଇଛନ୍ତି।
ନିଶ୍ଚୟ ଅକ୍ଷୟ, ଜଗନ୍ନାଥଙ୍କ ନାଁରେ ନାମିତ ହେବ ବିମାନ ବନ୍ଦର। ତେବେ ଏ ବିମାନ ବନ୍ଦରକୁ ନେଇକି ନିଶ୍ଚୟ ପ୍ରକାର ଗୋଟେ ଆଶା ଉଜ୍ଜଳ ହେଇଛି। ତେବେ ଅକ୍ଷୟ, ଜାଗା ଚିହ୍ନଟ ହେଲାଣି କି? ଜାଗା ଚିହ୍ନ କେଉଁଠୁ ସ୍ଥାନ ଚିହ୍ନଟ କରାଯାଉଛି ସେ ନେଇକି ପ୍ରଶାସନ ତରଫରୁ କିଛି ସୂଚନା ମିଳୁଛି କି?
ନିଶ୍ଚିତ ପକ୍ଷେ ଯେବେଠାରୁ ମୁଖ୍ୟମନ୍ତ୍ରୀ ଚିଠି ଲେଖିଥିଲେ ଏବଂ ତା ପୂର୍ବରୁ ମଧ୍ୟ ଯଦି କହିବା ତେବେ ସରକାରୀ ସ୍ତରରେ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ପୁରୀରେ ଯଦି କହିବା, ପୁରୀର ବ୍ରହ୍ମଗିରି ଅନ୍ତର୍ଗତ ମୌଜାରେ ଏବଂ ବିଶେଷ ଭାବରେ ପୁରୀ କୋଣାର୍କ ଅଞ୍ଚଳ ମୌଜାରେ ଦୁଇଟି ମୌଜାରେ ଜମି ଚିହ୍ନଟ କରାଯାଇଛି। ପ୍ରାୟ 10,000 ଏକର ଜମି ଚିହ୍ନଟ କରାଯାଇଛି, କିନ୍ତୁ ପର୍ଟିକୁଲାର କେଉଁ ଜାଗା ଚିହ୍ନଟ ହେଇଛି ତାହାକୁ ଡିସକ୍ଲୋଜ୍ କରୁନାହିଁ ପ୍ରଶାସନ। ଏବଂ ଅନ୍ୟପଟେ ମଧ୍ୟ ଏହି ଯେଉଁ ଜାଗା ଚିହ୍ନଟ ପ୍ରକ୍ରିୟାର ମଧ୍ୟ ସବିଶେଷ ତଥ୍ୟ ମଧ୍ୟ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ମଧ୍ୟ ରାଜ୍ୟ ସରକାର ନିକଟରେ ଦାଖଲ କରିଛନ୍ତି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଏବଂ ଭାରତୀୟ ବେସାମରିକ ବିମାନ ଚଳାଚଳ ସଂସ୍ଥା ମଧ୍ୟରେ ମଧ୍ୟ ଏନେଇ ମଧ୍ୟ ଜମି ଚିହ୍ନଟ ପ୍ରକ୍ରିୟାରେ ମଧ୍ୟ ଆଲୋଚନା ହୋଇସାରିଛି। ଏବଂ ବିଶେଷ ଭାବରେ ଯେଭଳି ଭାବରେ ଯେଉଁ ଜାଗା ଚିହ୍ନଟ କରାଯାଇଛି ସେ ନେଇ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଏନେଇ ପୁରୀ ଆସିବେ, ଯେଉଁମାନେ କି ଜମିରେ ମଧ୍ୟ ଫିଜିବିଲିଟି ଟେଷ୍ଟ କରିବେ, କେଉଁ ଜାଗାରେ ହେବ, କିଭଳି କରାଯିବ। କାରଣ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେଲା ମାନେ ତା ପାଇଁ ଯେତିକି ଆବଶ୍ୟକ ଭିତ୍ତିଭୂମି ଦରକାର। କାରଣ ଯେଭଳି ଭାବରେ କୁହାଯାଉଛି କି ଭୁବନେଶ୍ୱର ବିମାନ ବନ୍ଦର ଆଉ ସମ୍ପ୍ରସାରଣ ହେବାରେ ମଧ୍ୟ ଅନେକ ପ୍ରତିବନ୍ଧକ ରହିଛି। ତେଣୁ ଏଠି ଯେହେତୁ ଆନ୍ତର୍ଜାତିକ ବିମାନ ବନ୍ଦର ହେବ, ଅନେକ କାର୍ଗୋ ଫ୍ଲାଇଟ୍ ମଧ୍ୟ ଆସିବ, ସେଇ ଅନୁସାରେ ଭିତ୍ତିଭୂମି ମଧ୍ୟ ସଜାଡ଼ିବାକୁ ପଡ଼ିବ ଏବଂ ସେଭଳି ଜାଗାରେ କରିବାକୁ ପଡ଼ିବ। କାରଣ ଦେଖନ୍ତୁ, ପୁରୀ ଯଦି କହିବା, ପୁରୀ ମନ୍ଦିର ଏବଂ କୋଣାର୍କ ମନ୍ଦିର ପ୍ରାୟ 40 କିଲୋମିଟର ଭିତରେ ଦୁଇ ମନ୍ଦିର ରହିଛି ଏବଂ ଏହା ହେଉଛି ବିଶ୍ୱ ଐତିହ୍ୟ କୀର୍ତ୍ତିରାଜି। ତା ସହିତ ଚିଲିକା ହେଉ, ଯେଉଁଠିକି ବାୟୋଡାଇଭର୍ସିଟି ରହିଛି, ଜୈବ ବିବିଧତା ରହିଛି, ଯାହାକୁ ତାହା ମଧ୍ୟ ନଷ୍ଟ ନ ହୁଏ ଏବଂ ବାଲୁଖଣ୍ଡ ଅଭୟାରଣ୍ୟ ମଧ୍ୟ ରହିଛି। ତେଣୁ ଏହିସବୁ ଦିଗକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ସେପଟେ CRZ guidelines ମଧ୍ୟ ଅଛି। ତେଣୁ ତାକୁ ବିଚାର କରି କେଉଁ ଜାଗାରେ କରାଯାଇ ପାରିଲେ ଯେଭଳି ଭାବରେ, କାରଣ ଆଗକୁ ଆମେ ଶୁଣିବାକୁ ମିଳୁଛି ମଧ୍ୟ ଭାରତମାଳା ପ୍ରକଳ୍ପ ମଧ୍ୟ ହେବାକୁ ଯାଉଛି, ଯାହାକି କେନ୍ଦ୍ର ନୀତିନ ଗଡ଼କରୀ ମଧ୍ୟ ଏନେଇ ମଧ୍ୟ ଆଲୋଚନା କରିଥିଲେ। ତେଣୁ କୋଷ୍ଟାଲ ହାଇୱେ ମଧ୍ୟ ପ୍ରୋଜେକ୍ଟ ରହିଛି, ଅସ୍ତରଙ୍ଗ ବିମାନ ବନ୍ଦର ମଧ୍ୟ ହେବାକୁ, ଅସ୍ତରଙ୍ଗ ପୋର୍ଟ ମଧ୍ୟ ହେବାକୁ ଯାଉଛି। ତେଣୁ ନିଶ୍ଚିତ ଭାବେ ଯଦି କହିବା, ଏସବୁ ଭିତ୍ତିଭୂମିକୁ ଦେଖିଲେ ପୁରୀରେ ନିହାତି ଭାବେ ବିକାଶର ଦିଗ ଆଗକୁ ଦେଖିବାକୁ ମିଳୁଛି ଏବଂ ଆଗକୁ ଏହି ଦିଗକୁ ନେଇକି ମଧ୍ୟ ବିମାନ ବନ୍ଦର ବେଶ ଆବଶ୍ୟକତା ରହିଛି। ପର୍ଯ୍ୟଟନ ଦୃଷ୍ଟିକୋଣ ହେଉ, ଅର୍ଥନୈତିକ ଦୃଷ୍ଟିକୋଣ ହେଉ ବା ଅନ୍ୟାନ୍ୟ ଦୃଷ୍ଟିକୋଣ ହେଉ, ତ ନିଶ୍ଚିତ ଭାବେ ପୁରୀ ମଧ୍ୟ ବିଶ୍ୱ ଐତିହ୍ୟ ସ୍ତର ହେବାକୁ ଯାଉଛି। ତେଣୁ ଆଗାମୀ ଦିନରେ ଯେଉଁ ଟିମ୍ ଆସିବେ ସେମାନେ କିଭଳି ଭାବରେ କେଉଁ ଜାଗା ଚିହ୍ନଟ, ଯେଉଁ ଜାଗା ଚିହ୍ନଟ ହେଇଛି ତାର କିଭଳି ଟେଷ୍ଟ କରିବେ, ସେ ଜାଗା କେତେ ଦୂର ଉପାଦେୟ ହେଇପାରିବ, ତ ନିଶ୍ଚିତ ଭାବେ ଆଗାମୀ ଦିନରେ ଏହା ସ୍ପଷ୍ଟ ହେଇପାରିବ। କିନ୍ତୁ ଏ ପ୍ରକ୍ରିୟାକୁ ଯେହେତୁ ଏବେ ଆରମ୍ଭ ହେଇଛି ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏନେଇ ମଧ୍ୟ ଗ୍ରୀନ୍ ସିଗ୍ନାଲ ମିଳିସାରିଛି, ତ ନିହାତି ଭାବେ ରାଜ୍ୟ ସରକାରଙ୍କ ପକ୍ଷରୁ ଏନେଇ
ଅକ୍ଷୟ, ପ୍ରଶାସନିକ ସ୍ତରରେ ଏହାର ତତ୍ପରତାକୁ କେମିତି ଦେଖୁଛନ୍ତି ଅକ୍ଷୟ?
ନିହାତି ଭାବେ ପ୍ରଶାସନିକ ସ୍ତରରେ ଏ ବ୍ୟବସ୍ଥା ମଧ୍ୟ ଆରମ୍ଭ ହୋଇସାରିଲାଣି, କାରଣ ସେମାନେ ମଧ୍ୟ ଜମି ସହିତ କାଗଜପତ୍ର ମଧ୍ୟ ରେଡି କରିସାରିଲେଣି। କାରଣ ଯେଉଁ ଜାଗା ଚିହ୍ନଟ କରିବେ ସେ ଜାଗାରେ ଯେମିତି କୌଣସି ବିବାଦ ନଥିବ ଏବଂ ଏକର ଏକର ସମ୍ପତ୍ତି ପ୍ରାୟ 10,000 ଏକର ଯେଭଳି ଭାବରେ ନିଆଯିବ ଆନ୍ତର୍ଜାତିକ ବିମାନ ବନ୍ଦର ପାଇଁ, ତେଣୁ ତାରି ଭିତରେ କିଭଳି ଭାବରେ କେଉଁ ଅଞ୍ଚଳକୁ ଚିହ୍ନଟ କରାଯିବ ସେ ଅଞ୍ଚଳବାସୀଙ୍କ ସହିତ ମଧ୍ୟ ଆଲୋଚନା କରାଯିବ। ତେଣୁ ଏହା ଏକ ବିରାଟ ପ୍ରକ୍ରିୟା ରହିଛି ଏବଂ ତା ସହିତ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେବା ପାଇଁ ମଧ୍ୟ ଯେଉଁଭଳି ଆବଶ୍ୟକ ଭିତ୍ତିଭୂମି।
ନିଶ୍ଚୟ ପୁରୀରେ ବିମାନ ବନ୍ଦର ପାଇଁ ଦାବି କରିଥିଲେ ରାଜ୍ୟ ସରକାର ଏବଂ ଏହା ନେଇକି ପୁରୀରେ ବିମାନ ବନ୍ଦର ହେବା ନେଇକି ଗୋଟେ ଆଶା ବଢିଛି ଏବଂ ଏହାକୁ ନେଇକି ମଧ୍ୟ ପ୍ରଶାସନିକ ତରଫରୁ ତତ୍ପରତା ମଧ୍ୟ ପ୍ରକାଶ ପାଇଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ବୈଦେଶିକ ମନ୍ତ୍ରଣାଳୟର ଗୋଟିଏ ମାଡ଼ରେ ସାଇଜ୍ ହେଲା ଆମେରିକା। ଏକ ସ୍ୱରରେ ଭାରତୀୟ ସେଲିବ୍ରିଟିଙ୍କ ମୁହଁତୋଡ଼ ଜବାବରେ ସାଇଲେନ୍ସ ହୋଇଗଲେ ଆମେରିକା ସେଲିବ୍ରିଟି। କୃଷି ଆନ୍ଦୋଳନକୁ ନେଇ ଆମେରିକାର କିଛି ସେଲିବ୍ରିଟି ଟ୍ୱିଟରରେ ମନ୍ତବ୍ୟ ଦେବା ପରେ ମୁହଁତୋଡ଼ ଜବାବ ଦେଇଥିଲା ବୈଦେଶିକ ମନ୍ତ୍ରଣାଳୟ। ବିନା ତଥ୍ୟ ଅନୁଧ୍ୟାନରେ ଏଭଳି ମନ୍ତବ୍ୟ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ତୁରନ୍ତ ଏସବୁ ଷଡ଼ଯନ୍ତ୍ର ଭିତ୍ତିକ ଟ୍ୱିଟ୍ ନ ହଟାଇଲେ ଭାରତ ଆକ୍ସନ ମୋଡକୁ ଆସିବ ବୋଲି କହିଥିଲା ବୈଦେଶିକ ମନ୍ତ୍ରଣାଳୟ। ଭାରତୀୟ ସେଲିବ୍ରିଟି ବି ଏକ ସ୍ୱରରେ ପ୍ରତିବାଦ କରି ଅନ୍ତର୍ଜାତୀୟ ଫୋରମରେ ଦେଶର ଏକତା ପ୍ରତିପାଦନ କରିଥିଲେ। ଆଉ ଏସବୁ ଦେଖିବା ପରେ ସାଇଜ୍ ହୋଇଛନ୍ତି ଆମେରିକା ସେଲିବ୍ରିଟି। ଭାରତର କୃଷକ ଆନ୍ଦୋଳନ ଉପରେ ମନ୍ତବ୍ୟ ଦେଇଥିବା କ୍ଲାଇମେଟ୍ ଆକ୍ଟିଭିଷ୍ଟ ଗ୍ରେଟା ଥନବର୍ଗ ତାଙ୍କ ବିବାଦୀୟ ଟ୍ୱିଟ୍ ହଟାଇ ଦେଇଛନ୍ତି। ତେବେ ଭିନ୍ନ ଏକ ଟୁଲ୍ କିଟ୍ ଲିଙ୍କ କରାଇଛନ୍ତି। କୃଷି ଆନ୍ଦୋଳନକୁ ଭିନ୍ନ ରୂପରେ ସେ କରିଛନ୍ତି ସମର୍ଥନ। ଭାରତର ପ୍ରତିକ୍ରିୟା ଦେଖିବାର ଦିନକ ପରେ ଡ୍ୟାମେଜ କଣ୍ଟ୍ରୋଲ ମୋଡକୁ ଆସିଛି ଆମେରିକା। ନୂଆ କୃଷି ଆଇନକୁ ସମର୍ଥନ କରିଛି ଆମେରିକା ବୈଦେଶିକ ବିଭାଗ। କୃଷି କ୍ଷେତ୍ର ପାଇଁ ମାର୍କେଟକୁ ବ୍ୟାପକ କରିବା ଏବଂ ସେଥିରେ ଘରୋଇ ନିବେଶକୁ ପ୍ରୋତ୍ସାହନ ଦେବା ସଠିକ ପଦକ୍ଷେପ ବୋଲି କହିଛି ଆମେରିକା ବୈଦେଶିକ ବିଭାଗ। ଏହାଦ୍ୱାରା କୃଷି ଏବଂ କୃଷକଙ୍କ ଉନ୍ନତି ହେବ କହି ଭାରତ ସରକାରଙ୍କ ସ୍ୱର ସହ ସ୍ୱର ମିଳାଇଛି ଆମେରିକା। ନୂଆ କୃଷି ଆଇନକୁ ବିରୋଧ କରି କୃଷକଙ୍କ ଆନ୍ଦୋଳନ ଜାରି ରହିଛି। ଆଉ ଆନ୍ଦୋଳନକାରୀ କୃଷକଙ୍କୁ ବିଭିନ୍ନ ମହଲରୁ ସମର୍ଥନ ମିଳିବାରେ ଲାଗିଛି। ଆଜି ବିଭିନ୍ନ ଦଳର ନେତା ଆନ୍ଦୋଳନକାରୀ ଚାଷୀଙ୍କୁ ଭେଟିଛନ୍ତି। ବିରୋଧୀ ଦଳର ନେତା ଗାଜିପୁର ସୀମାରେ ପହଞ୍ଚି ବିରୋଧୀ ଚାଷୀଙ୍କୁ ଭେଟିଛନ୍ତି। ଏହି ପ୍ରତିନିଧି ଦଳରେ ଟିଏମସି, ଏନସିପି, ଡିଏମକେ ସାଂସଦ ଅଛନ୍ତି। ଅନ୍ୟ ପକ୍ଷରେ ପ୍ରତିବନ୍ଧକ ଯୋଗୁଁ ଚାଷୀମାନେ ପାନୀୟ ଜଳ, ଶୌଚାଳୟ ଏବଂ ଅନ୍ୟାନ୍ୟ ମୌଳିକ ସୁବିଧା ପାଇବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସମୟ ହୋଇଛି ଟପ୍ 5 ଆଟ୍ 5କୁ ଏଇଠି ରଖିବା। ନମସ୍କାର।